ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କାଲି ରାତିରେ ଆମେ ଆସି ଷ୍ଟେ କରିଥିଲୁ ବଡ଼ବାପାଙ୍କ ଘରେ, ଦେଖିପାରୁଥିବେ କିଭଳି ଭାବରେ। ତ ଆମେ ଆଜି ରାତିରେ ବାହାରିବୁ ଏଠୁ, ଏଇନା ବାହାରିବୁ ରତ୍ନଗିରି ପାଇଁ, ସେଠୁ ଉଦୟଗିରି। ତ ଆମେ ରାତିରେ କ୍ୟାମ୍ପିଂ କରିବା ସେଇଠି। ଦେଖିପାରୁଥିବେ କିଛି କାଲି ରାତିରେ ଦେଖା ଅନ୍ଧାରରେ ଦେଖାଇନଥିଲା। କିଛି ସାମାନ ଆମ ସବୁ ଥୁଆ ହେଇଛି, ରାତିରେ ଏଠି ଶୋଇଥିଲୁ। ଗୋଟେ କିଭଳି ସମସ୍ତ ଜିନିଷ ଥୁଆ ହେଇଛି, ବୋର୍ଡ଼ ଫୋର୍ଡ଼ ଥୁଆ ହେଇଛି। ତ ଭିଡ଼ିଓ ଏଇନା ଅପଲୋଡ଼ିଂ ଚାଲିଥିଲା, ତ ଭିଡ଼ିଓ କିଛି ପ୍ରୋବ୍ଲେମ୍ ଆସିଲା, ଅପଲୋଡ଼ କରିପାରିନି। ଥରେ ଅପଲୋଡ଼ ହେଇକି କଟିଯାଇଛି, ଆଉ ଥରେ ପୁଣି ଅପଲୋଡ଼ କରିବାକୁ ପଡ଼ୁଛି ଭିଡ଼ିଓ। କିଛି ଅସୁବିଧା ହେଇଛି, ମୋ ନେଟ୍ର ବି କିଛି ଅସୁବିଧା ହେଉଛି, ଜଣା ନାହିଁ କ'ଣ ହେବ ଆଗକୁ। ମ୍ୟାପ୍ ଦେଖି ଯିବାକୁ ପଡ଼ିବ, ନେଟ୍ ବିଲକୁଲ ଚାଲୁନି ମୋର ଏଠି। ନହେଲେ ଆଗକୁ ନେଟ୍ ଚାଲିବା କଥା, ନହେଲେ ଆଜି ମ୍ୟାପ୍ ଦେଖି କେମିତି ଯିବୁ ଜାଣିନୁ। ତ ଦେଖା ହେବ ପ୍ୟାକିଂ ସାରିକିନା ବାହାରି ବର୍ତ୍ତମାନ, ଦେଖା ହେବ ପ୍ୟାକିଂ ସାରିଲା ପରେ ରାସ୍ତାରେ। ବର୍ତ୍ତମାନ ଦେଖିପାରୁଥିବେ ସାଇକେଲ ସବୁ ରେଡ଼ି ବର୍ତ୍ତମାନ ବାହାରିବା ପାଇଁ, ସବୁ ବନ୍ଧାବନ୍ଧି ହେଇଗଲା, ଜଣେ ବାହାରିଲେଣି। ତ ବର୍ତ୍ତମାନ ବାହାରିବା ଏଠୁ, ବର୍ତ୍ତମାନ ରେଡ଼ି ଏଥିଲା ଆମର ସେ ଦିଦି ଦୌଡ଼ୁଛନ୍ତି। ତ ମା, କ'ଣ କହିବ? ଆମେ ଯାଉଛେ ନା ଏତେ ବାଟ, କ'ଣ କହିବ?
ଭଲରେ ଯାଇ ପହଞ୍ଚ।
ହଁ, ତ ମା କିଛି ଆମେ ଦେଖିବେ ବୋଲି ବର୍ତ୍ତମାନ ଶୋଇନାହାନ୍ତି। ଗୋଟେ 1:30 ହେଲାଣି, 1:30 ଟାଇମ୍ରେ ବାହାରିଲୁ। ତ ବାହାରିଥିଲା କିଛି ଆମକୁ 10ଟାରେ, କିନ୍ତୁ ଲେଟ୍ ହେଲା, 1:30ରେ ବାହାରିଲୁ। ତ ମା ଶୋଇନାହାନ୍ତି ଆମକୁ ଦେଖିବେ ବୋଲି। ମା କହିଲେ କେତେ ଯିବ ଆମେ ଦେଖିବି, ତା ଶୋଇନାହାନ୍ତି। ତ ବର୍ତ୍ତମାନ ଆମେ ବାହାରିବୁ, ଦେଖାହେବ ଅଧ ବାଟରେ। ଏମିତି ଦେଖିବା ତ ବର୍ତ୍ତମାନ ଆମେ ରାଇଡ଼୍ରେ ବାହାରି ଆସିଛୁ। ପାଖାପାଖି ଆମେ ଆସିକିନା 6ରୁ 7 କିଲୋମିଟର କଭର୍ କରି ସାରିଲୁଣୁ। ତ ଏମିତି କିଛି ରହିଛି ଏଠିକାର ଗାଁର ଦୃଶ୍ୟ, ବହୁତ ସୁନ୍ଦର ଅଛି। ଗାଁ ଗାଁ ଭିତରେ ବସି ଯାଉଛୁ ଆମେ ବର୍ତ୍ତମାନ। ତ ରୁଟ୍ କିଛି ଦେଖାଉଥିଲା ଅଲଗା ରୁଟ୍ କିଛି ଦେଖାଉଥିଲା, ବିଲ ଫିଲ ମଝିରେ ପଶିକିନା ସଫାରି ଦେଉଥିଲା। ତ ଆମେ ଚୁଜ୍ କଲୁ ଗାଁ ଗାଁ ଭିତରେ ପଶିକି ଯିବୁ, କିଛି ସାହାଯ୍ୟ ମିଳିପାରେ। ସିଆଡ଼େ ଗଲେ କିଛି ଅସୁବିଧା ହେଲେ କିଛି ଜଣା ନାହିଁ।
Take the next left.
କ'ଣ ହେବ କିଛି ଆମ ମ୍ୟାପ୍ ଏମିତି ରାସ୍ତା ଦେଖାଉଛି, ଦେଖିପାରୁଥିବେ କିଭଳି ରାସ୍ତା।
Continue for 4 kilometers.
ଜଣା ନାହିଁ, ଆହୁରି 4 କିଲୋମିଟର ମ୍ୟାପ୍ କହିଲାଣି କଣ୍ଟିନ୍ୟୁ ପରେ, ତାପରେ ଜଣା ନାହିଁ କେମିତି ରାସ୍ତା ଆସିବ। ଦେଖାଯାଉ, ଚାଲିଛୁ ତ ଏମିତି କିଛି ରୁଟ୍ରେ, ଆଗକୁ ଯାଇ କ'ଣ ପଡ଼ୁଛି ଜଣାପଡ଼ିବ ଆମକୁ। ତ ରୁହନ୍ତୁ ସାଥିରେ, ଦେଖିପାରୁଥିବେ କିଭଳି ଭାବେ ରାସ୍ତା ହେଇଛି, ବହୁତ ହି କଦର୍ଯ୍ୟ ରାସ୍ତା। କିଛି ନା, ଆମକୁ ତ ଏମିତି ରାସ୍ତା ମିଳିବ, କାହିଁକିନା ଲଳିତଗିରିରେ ଷ୍ଟପ୍ କହିବୁ। ଅବସ୍ଥା କିଛି ଖରାପ ହେଲାଣି, ତ ଦେଖା ହେବ ଲଳିତଗିରି ଭିତରେ। ଏପଟେ ଆସିଲା ସମୟରେ ତ ଏମିତି କିଛି ପଡ଼ି ଦେଖିପାରୁଥିବେ ଗଣେଶଙ୍କ ମୂର୍ତ୍ତି, ଏଠାରେ ମୂର୍ତ୍ତିର କାରୁକାର୍ଯ୍ୟ ହେଉଛି। ଏସବୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ରାଧାକୃଷ୍ଣଙ୍କର। ଓ ଭାଇ, ବହୁତ ସୁନ୍ଦର ହେଇଛି। ଏ କିଛି ଗଣେଶଙ୍କର ମୂର୍ତ୍ତି ଭାଇ ସାହେବ, ବହୁତ ସୁନ୍ଦର ପଥର କାରୁକାର୍ଯ୍ୟ ହେଇଛି, ଟିକିନିକ କରି କାରୁକାର୍ଯ୍ୟ ହେଇଛି ଯେଉଁ ବହୁତ ସୁନ୍ଦର ଲାଗିଲା। କିଛି ବୌଦ୍ଧଙ୍କର ମୂର୍ତ୍ତି ରହିଛି। ଭାଇ, ମୂର୍ତ୍ତି କାରୁକାର୍ଯ୍ୟ ବହୁତ ସୁନ୍ଦର ହେଉଛି ନା ଭାଇ? ବହୁତ ସୁନ୍ଦର ଲାଗିଲା ମୂର୍ତ୍ତି କାରୁକାର୍ଯ୍ୟ ଭାଇ, ଓପି ହେଇଛି ସବୁ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ବହୁତ ବଢ଼ିଆ ହେଇଛି। ସେମିତି ବର୍ତ୍ତମାନ ଏମିତି କିଛି ରାସ୍ତା, ବହୁତ ସୁନ୍ଦର ରାସ୍ତା ପଡ଼ିଛି। ଚାଲନ୍ତୁ, ଏମିତି ରାସ୍ତାରେ ଆମେ ବାହାରୁଛୁ, ଦେଖା ଆଗରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ କିଛି ଏମିତି ଦେଖିପାରୁଥିବେ, ବର୍ଷା ପୁରା ଜୋରସେ ହେଉଛି, ଜୋରସେ ପୁରା ବର୍ଷା ହେଉଛି। ତ ଆମେ କିଛି ଏମିତି ବାଉଁଶ ଗଛ ତଳେ ଠିଆ ହେଇ ଦେଖିପାରୁଥିବେ, ଏମିତି କିଛି ବାଉଁଶ ଗଛ। ତ ଆମ ସାଇକେଲରେ ଥୁଆ ହେଇଛି, ଜଣା ନାହିଁ। ଏଇଟା ଆମର ରହିଲା ସେକେଣ୍ଡ ଷ୍ଟପେଜ୍ ଜର୍ଣ୍ଣିର। ଫାର୍ଷ୍ଟ ଷ୍ଟପେଜ୍ ଥିଲା କିଛି ଆପଣମାନେ ପୂର୍ବରୁ ଦେଖିଥିବେ। ତ ବର୍ଷା ସେକେଣ୍ଡ ଷ୍ଟପେଜ୍ ଏଇଟା। ତ ଏମିତି ରେନିକୋଟ୍ ନ ଆଣିକି, ଛତା ଫତା କିଛି ନ ଆଣି ଟ୍ରାଭେଲିଂ କଲେ ଏମିତି କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଚଳିବ ତ ସବୁ କିଛି ଆପଣଙ୍କ ପାଇଁ। ତ ବହୁତ ଜୋରସେ ବର୍ଷା ହେଉଛି, ଦେଖିପାରୁଥିବେ ପୁରା ବର୍ଷା ହେଉଛି। ଆମେ ବାଉଁଶ ଗଛ ତଳେ ଠିଆ ଦେଖିପାରୁଥିବେ, କୌଣସି ଦୋକାନ ବି ନାହିଁ, କିଛି ପାଇଲୁନୁ, ତ ସେ ଠିଆ ହେଇଗଲୁ। ଦେଖାଯାଉ କ'ଣ ହେଉଛି, ଚାଲିଛି ତ ଟ୍ରାଭେଲିଂ ନା, ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖାଗଲା କେତେବେଳେ ବର୍ଷା କମୁଛି, ବର୍ଷା କମିଲେ ପୁଣି ବାହାରିବୁ। ଦେଖାଯାଉ କିଭଳିଆ ବର୍ଷା କେଉଁ ରେଟ୍ରେ ହେଇଛି। ଏମିତି କିଛି ଆମେ ଏନ୍ଜୟ ଥିଲୁ। ତ ଆମ ହାଲତ ଭାଇ, ଏ ଯେଉଁ ସାଇକେଲ ଆଉ ଏଇ ଯେଉଁ ଜିନିଷ ଦେଖିପାରୁଥିବେ, ତ ଆମ ହାଲତ କେମିତି ହେଇଥିବ ଟିକେ ଅନୁମାନ ଲଗାନ୍ତୁ। ଏଇ ବ୍ୟାନର୍ ତଳେ ଆମେ ଠିଆ ହେଇଥିଲୁ, କିଛି ଗଛ ତଳେ।
ହାଲତ ଦେଖିପାରୁଥିବେ, ପୁରା ଓଦା ହେଇଯାଇଛୁ। ଦେଖିପାରୁଥିବେ, ପୁରା ଗୋଟି ଗୋଟି ଓଦା ପୁରା। ଭାଇ, ଜୀବନ ଖରାପ ଭାଇ। ଆଉ କିଛି ଦୋକାନ ରହିଛୁ, ଏଠି ରହିଲୁ ତ ବହୁତ ଜୀବନ ମାନେ ଖରାପ ହେଇଗଲା ଭାଇ। ଓଦା ଓଦା ହେଇଗଲା, ଡ୍ରେସ୍ ଫ୍ରେସ୍ ଓଦା ହେଇଯାଇଛି। ତାପରେ ଆମକୁ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଦେଖା ହେବ ଉଦୟଗିରି ଭିତରେ, ଆଉ କିଛି କହିହେବନି ଭାଇ। ଆମେ କିଛି ପାଖାପାଖି ଉଦୟଗିରିରେ ପହଞ୍ଚା ପହଞ୍ଚା ହେଇଗଲୁଣି। ଦେଖିପାରୁଥିବେ ଉଦୟଗିରିର ଏଣ୍ଟ୍ରି ପଏଣ୍ଟ। ଭାଇ, welcome to Udayagiri. ତ ଏଇଠୁ ହେଲା କିଛି ଉଦୟଗିରି ଦେଖିପାରୁଥିବେ, 1 କିଲୋମିଟର। ତ welcome to Udayagiri ଭାଇ ସାହେବ। କ୍ୟାମ୍ପିଂ କରିବାକୁ ଦେଖାଯାଉ କ'ଣ ହେଉଛି। ଭଗବାନ ପାହାଡ଼ ଉପରେ କ୍ୟାମ୍ପିଂ ହେଇଗଲା ତ ଭଲ କଥା। ଦେଖି ତଳେ କେଉଁଠି କ୍ୟାମ୍ପିଂ କରିବା ଦେଖିପାରୁଥିବେ ଭାଇ ସାହେବ, କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି ଏଠାରେ। ଓ ଭାଇ, what is this? ଆଦି ତା ଉପରେ ଯଦି କ୍ୟାମ୍ପିଂ କରିବା ମିଳିଯାଆନ୍ତା ନା, ଦିଲ ଖୁସ୍, ଆଉ କିଛି ଦରକାର ନାହିଁ, ମଜା ଆସିଥାନ୍ତା। ଓ ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼। ଏମିତି କିଛି ଏଠିକା ଦୃଶ୍ୟ, ବହୁତ ସୁନ୍ଦର ଭ୍ୟୁ ଅଛି, ଦେଖିପାରୁଥିବେ ଏଇଭଳି ଭାବରେ। ଟାଇମ୍ ଆସି ପାଖାପାଖି 4:30 ହେଲାଣି, ଜଣା ନାହିଁ କ'ଣ ହେବ ଆଗକୁ। ତ ଆମକୁ ଉଦୟଗିରି ଏଣ୍ଟ୍ରି କରୁ କରୁ ଏମିତି କି ସୁନ୍ଦର ନଜାରା ମିଳିଛି ଏଇ ସାଇଡ଼୍ରେ। ଆଦି ଉପରେ କ୍ୟାମ୍ପିଂ କରିବା ମିଳିଯାନ୍ତା ନା, ବହୁତ ସୁନ୍ଦର ଲାଗନ୍ତା। ଏଣ୍ଟ୍ରି କରିସାରିଛୁ ତା ଭିତରକୁ, ଦେଖିପାରୁଥିବ କିଭଳି ଭାବରେ। ଦେଖାଯାଉ ଆଗକୁ। ଆମେ ତ ଜାଣିନୁ ଆମ କ୍ୟାମ୍ପିଂ କରିବା ଦେବେ କି ନ ଦେବେ। ସାଇକେଲ ନେଇକି ବାହାରେ ମନା କରୁଥିଲେ, ତ ସାଇକେଲ ଭିତରକୁ ଆସିଛୁ। ସାଇକେଲିଂ ପାଇଁ, କ୍ୟାମ୍ପିଂ ପାଇଁ ଜଣା ନାହିଁ ଅନୁମତି ଅଛି କି ନାହିଁ, କିଛି ଠିକ୍ ନାହିଁ, ଜଣା ନାହିଁ ଆଗକୁ କ'ଣ ହେବ। ତ ତା ଉପରକୁ ଯିବା, ସେଠି ଦେଖିବା, ତାଙ୍କ କଥା ହେବା, ସେ କ'ଣ କହୁଛନ୍ତି। କଥା ହେଇକିନା କ୍ୟାମ୍ପ ଖୋଲିବା ଏବଂ ଏକ୍ସପୋଜ ବି କରିବା। ଆମେ ଆସି ପହଞ୍ଚି ଯାଇଛୁ ଉଦୟଗିରିରେ, ଯେଉଁ ଏପଟ ଆପଣମାନେ ସେଟା କିଛି ଏଠିକାର ଦୃଶ୍ୟ। ତ ଆମେ ଭାବିଲୁ ଆଜି ଏଠି କ୍ୟାମ୍ପିଂ କରିବୁ ଉଦୟଗିରିରେ, କିନ୍ତୁ ଆମ ଉଦୟଗିରି ଭିତରେ କ୍ୟାମ୍ପିଂ କରିବା ଦେଉନାହାନ୍ତି, ମନା କରୁଛନ୍ତି ଏଠି ତୁମେ ରହିପାରିବନି ଆଜି ରାତିରେ। ଟେନସନ୍ ନାହିଁ କେଉଁଠି କ୍ୟାମ୍ପିଂ ରହିବାକୁ, ବାହାରେ ଅବଶ୍ୟ ମିଳିଯିବ କେଉଁଠି କ୍ୟାମ୍ପିଂ କରିବାକୁ, ହେଲେ ଏଠି କିଛି କରିଥିଲେ ଟିକେ ଆଡ଼ଭେଞ୍ଚର ମିଳିଥାନ୍ତା। ଛାଡ଼, କିଛି ନାହିଁ। ତ ଏଠି ଏକ୍ସପୋଜ୍ କରିକିନା ବର୍ତ୍ତମାନ ବାହାରିବା ଯିବାକୁ ସାଡ଼େ। ଏମିତି କିଛି ରହିଛି ଟିକେ ଦୃଶ୍ୟ ଦେଖିପାରୁଥିବ କିଭଳି ଭାବରେ। ଏଟା ରହିଛି ଆମର ବାମ୍ଫି, ଦେଖିପାରୁଥିବେ ବର୍ଷା ପାଇଁ ପାଣି ପୁରା ଭର୍ତ୍ତି। ନହେଲେ ମୁଁ ଯେବେ ଆସିଥିଲି ଏଇଟା ଛୋଟ କୂଅ ଥିଲା, ଆମେ ଭିତରକୁ ଏଣ୍ଟ୍ରି କରିଛି, ଆ ଭିତରକୁ ପୁରା ଆସିଥିଲି ଏଠିକି। ତ ଏଠି କିଛି ରହିଛି କିଛି ମନ୍ଦିର, ତ ଦେଖୁଥ କିଭଳି ଭାବରେ, ଜଣା ନାହିଁ କି ମନ୍ଦିର। ଆମେ ଆଗରେ ଏଇଟା ଏକ୍ସପୋଜ୍ କରିବା, ଦେଖିବା କ'ଣ ହେଉଛି ଏଠି। ବହୁତ ସୁନ୍ଦର ହେଇଛି। ତ ଏଇଟା କିଛି ରହିଛି ବାମ୍ଫି, ଏମିତି କୂଅ ଭଳି କିଛି ରହିଛି। ଭାଇ, ଏଇନା ଫୋନ୍ ଖସି ପରିଥାନ୍ତା। ଏଇଟା ପାଣି ବର୍ଷା ବହୁତ ଭର୍ତ୍ତି ହେଇଛି, ନହେଲେ ଆ ଭିତରୁ ସେ ସେଡ଼ି ବାଟେ ଆପଣ ଏଣ୍ଟ୍ରି କରିପାରିବେ, କିଛି ନାହିଁ। ତ ଏଇ ସେଠିକା ଦୃଶ୍ୟ। ଆମେ ଆହୁରି ଉପରକୁ ବି ଯିବା ଏକ୍ସପ୍ଲୋର। ଉପରେ ଆହୁରି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଆପଣ ଦେଖିବେ ବହୁତ ସୁନ୍ଦର ପ୍ଲେସ୍ ବି ଅଛି ଉପରେ। ଉପରକୁ ଗଲେ ସେଠି ଚାଲ ଭିତରକୁ ଯିବା ବର୍ତ୍ତମାନ। ତ ଇଏ କିଛି ରହିଛି କୂଅ ଭିତରକୁ ଯିବାର ରାସ୍ତା। ପାଣି ଗଡ଼ିକିନା ପୁରା ଶିଉଳି ହେଇଯାଇଛି, ଦେଖ କିଭଳି ଭାବରେ ପୁରା ଶିଉଳି ଅଛି ଭାଇ। ଓ ଭାଇ, ଗୋଡ଼ ଖସିବ ମାନେ ଜୀବନ ବର୍ବାଦ। ଏ ଭାଇ, ଗୋଡ଼ ବହୁତ ଜୋର ସ୍ଲିପ୍ କରୁଛି, ପୁରା ଖସରା।
ଭାଇ, ଏଠି ଯେଉଁ ଏତେ ଶିଉଳି ଅଛି, ପଡ଼ିବୁ ଯଦି ଫୋନ୍ ସହିତ ମୁଁ ବି ଯିବି। ଏଠି କିଛି ଲେଖା ହେଇଛି, I no କେଉଁ ଭାଷାରେ ଲେଖା ହେଇଛି। ବହୁତ ସୁନ୍ଦର ଦେଖିପାରୁଥିବ ବାମ୍ଫିଟି, ଏମିତି କିଛି ଲାଗୁଛି ଉପରୁ। ଚାଲ ସେ ଉପରକୁ ଯିବା। ତ ବର୍ତ୍ତମାନ ବାମ୍ଫିରୁ ବାହାରିକିନା ଆମେ ଭିତରକୁ ସାଡ଼କୁ ଯିବା। ସାଡ଼େ ଯାଇକିନା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ସାଡ଼କୁ ଯିବା। ହଁ, ଏଠି ଦେଖିପାରୁଥିବ କିଭଳି ଭାବରେ ଏମିତି ରାସ୍ତାଟି ପଡ଼ିଛି ଉପରକୁ। ଉପରେ ସବୁ କିଛି ରହିଛି, ତଳେ ତ ଖାଲି ବାମ୍ଫି। ଖାଲି ଉପରକୁ ଯିବା, ଆହୁରି ବହୁତ କିଛି ଦେଖିବାକୁ ଆପଣମାନଙ୍କୁ ଅଛି। ବହୁତ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। ଚାଲନ୍ତୁ, ଉପରକୁ ପହଞ୍ଚି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦୃଶ୍ୟ। ଓ ଭାଇ, ଚାଲ ବର୍ତ୍ତମାନ ଉପରକୁ ଯିବା। ଉପରକୁ ଯାଇକି ପୁରା ଏକ୍ସପ୍ଲୋର କରିବି ଆପଣଙ୍କୁ। ତ ଏ ତ କିଛି ନୁହେଁ, ଆହୁରି ଉପରକୁ ବହୁତ ଜାଗା ଅଛି ଏକ୍ସପ୍ଲୋର କରିବାକୁ। ଆପଣ ତ କିଛି ଦେଖିନାହାନ୍ତି ତ କାହିଁକି ନା। ଚାଲନ୍ତୁ, ବର୍ତ୍ତମାନ ବାହାରିବା ଉପରକୁ। ଏଇଠି ମୁଁ ତ ଆସିଥିଲି ଛୋଟବେଳେ ଥରେ ଆସିଥିଲି, ଆଉ ସେ ମନ ନାହିଁ, ପାଖାପାଖି 6 7 କ୍ଲାସ୍ ଯେବେ ଷ୍ଟଡ଼ି କରୁଥିଲି, ତ ସେଇ ଟାଇମ୍ରେ ମୁଁ ଏଠିକି ଆସିଥିଲି। ସେତେବେଳେ ତ କିଛି ଏମିତି ୟୁଟ୍ୟୁବ୍ ନଥିଲା, ୟୁଟ୍ୟୁବ୍ ଥିଲା, ମୁଁ ସେତେବେଳେ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ଭାଇ, ଦେଖିପାରୁଥିବେ ଇଏ କିଛି ରହିଛି ଏଠିକାର ଦୃଶ୍ୟ। ଚାଲନ୍ତୁ, ଭିତରକୁ ଯିବା। ଏଇଟା ଗୋଟେ କି ମନ୍ଦିର ଅଛି ଜଣା ନାହିଁ। ଉପରେ ଏମିତି କିଛି। ଓ ଭାଇ ସାହେବ, what is this? ଯେଉଁ ପଥର ସବୁ ଛୋଟ ମୋଟ କାରୁକାର୍ଯ୍ୟ ହେଇଛି ନା, ଏ ଦେଖନ୍ତୁ କିଭଳିଆ କାରୁକାର୍ଯ୍ୟ କରାଯାଇଛି ଛୋଟ ଛୋଟ ପୁରା। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ହି ତାଗଡ଼ା। ତ ପାହାଡ଼ ତଳେ ଏମିତି କିଛି ହେଇଛି, ଦେଖିପାରୁଥିବେ ଭାବରେ। ଆଗକୁ ଯିବା ସେଠି, ଏଠି ଆପଣଙ୍କୁ ଦେଖିବା ଏମିତି କିଛି ରହିଛି। ଦେଖିପାରୁଥିବେ କିଭଳିଆ ଛୋଟ ଛୋଟ ଘର ଭଳି କିଛି ହେଇଛି, ଜଣା ନାହିଁ କ'ଣ। ଦେଖିପାରୁଥିବେ କିଭଳି ଭାବରେ ଆପଣଙ୍କୁ ଗୋଟେ ଘରେ ମୁଁ ଏଣ୍ଟ୍ରି କରି ଦେଖାଉଛି। ଇଏ କିଛି ରହିଛି, ଏକରେ ପଶି ସେକରେ ବାହାରି ଯିବା ନା, ଏଠି ଆଉ ବାହାରିବା ବାଟ ନାହିଁ। ଏମିତି କିଛି ରହିଛି, ଜଣା ନାହିଁ କ'ଣ କି ଘର, ସ୍ମଲ୍ ସ୍ମଲ୍। ପୁଣି ଜଣା ନାହିଁ କ'ଣ ଛୋଟ ଛୋଟ ଘର ସବୁ। I don't know. ଯିଏ ଜାଣିଥିବେ ଆଜ୍ଞା, ପ୍ଲିଜ୍ କମେଣ୍ଟ କରି ମୋତେ କହିବେ କ'ଣ ସବୁ ଇଏ ରହିଛି। ଇଏ ରହିଛି କିଛି ସରପ୍ରାଇଜ୍। ଓ ଭାଇ, ଏତେ ବଡ଼ ବୁଦ୍ଧଙ୍କ ମୂର୍ତ୍ତି। ଏଣ୍ଟ୍ରି କରିବା। ବୁଲି ସେ କିଛି ଲାଭ ନାହିଁ ଏଥିରୁ ଯାଇକିନା। ତ ବର୍ତ୍ତମାନ ମୁଁ ଉପରୁ ଚଢ଼ିକିନା ପୁରା ଏରିଆ ଦୃଶ୍ୟ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଅଛି। ଏ ସାଇଡ଼୍ କିଛି ଏମିତି ଦୃଶ୍ୟ ଦେଖିପାରୁଥିବେ, ଜଣା ନାହିଁ ସବୁ କ'ଣ ଏମିତି ଥୁଆ ହେଇଛି, କିଛି ଲିଙ୍ଗ ଭଳି କି କାହାର ସମାଧି କୋଉମାନଙ୍କର କି କ'ଣ ଦେଖିପାରୁଥିବେ, କିଛି ଜଣା ନାହିଁ। ଉପରକୁ ଯିବା, ଉପରକୁ ଯାଇକିନା ଏ କରୁଥିବେ। ଓ ଭାଇ ସାହେବ, ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର ହେଇଛି ଦେଖିପାରୁଥିବେ ଏଠାରେ। ଏ କିଛି ଭିଉ ଏଠିକାର ଅଛି, ଦେଖିପାରୁଥିବେ। ରହିଛି ଆଗକାଳରେ ରାଜାମାନଙ୍କ ଶ୍ମଶାନ ବୋଧେ, ସମାଧି ସବୁ। ଏଠିକା ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ବାହାରିଲୁ ଏଠି ଆମେ। ଏକ୍ସପୋ ସରିଲା, ଭିଡ଼ିଓ ସରିଲା। ବର୍ତ୍ତମାନ ଏଠୁ ଆମେ ବାହାରିବା। ବର୍ତ୍ତମାନ କ୍ୟାମ୍ପିଂ ପାଇଁ ଜାଗା ଖୋଜିବା, କେଉଁଠି କ୍ୟାମ୍ପିଂ କରିବା। ତ ଏଠି ଅନୁମତି ଦେଉନାହାନ୍ତି, ମନା କରୁଛନ୍ତି। ଭିତରେ କିଛି ନାହିଁ, ବାହାରେ ଜାଗା ବହୁତ ମିଳିଯିବ। ଏଠି ତଳେ ଜଷ୍ଟ ଆମେ ରହିବା, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଏକ୍ସପୋ ତ ସରିଲା, ଚାଲ ବର୍ତ୍ତମାନ ଦେଖିବା କ୍ୟାମ୍ପିଂ କରିକିନା ଆଜି ରାତିରେ ତ ଷ୍ଟେ କରିବା ଏଠି, ଦେଖିବା କ'ଣ ହେଉଛି। ଏତେ ହଇରାଣ ପଡ଼ିଲୁ ଉଦୟଗିରିରେ ଆସିକିନା ଭାଇ, କେଉଁଠି ରହିବାକୁ ଜାଗା ନାହିଁ। ଗେଷ୍ଟ ହାଉସ୍ ତ ସିକ୍ୟୁରିଟି ନାହିଁ, ସେ ଗେଷ୍ଟ ହାଉସ୍ରେ କିଛି ଲାଇନ୍ ଫାଇନ୍ କିଛି ନାହିଁ। ଏ କ'ଣ ଏ ସରକାର କ'ଣ କରୁଛି ଏମିତି? ପର୍ଯ୍ୟଟନ ସ୍ଥାନ ଯଦି ଏମିତି ଯଦି ହଇରାଣ କରିବେ, ତାହେଲେ ଆମେ କେମିତି ଆସି ରହିବୁ ଏଠି ପର୍ଯ୍ୟଟନ ସ୍ଥାନରେ? କ'ଣ ଭାଇ, କିଛି ଜଣାପଡ଼ୁନି। ଏଠି ସିକ୍ୟୁରିଟି ନାହିଁ, ଲାଇନ୍ ଫାଇନ୍ କିଛି ନାହିଁ। ତାଙ୍କୁ କହିଲା ସେ କହୁଛନ୍ତି ଏଠି ରହିହେବନି। ତ ପୁଣି ଆମେ ଷ୍ଟାର୍ଟିଂ କଲୁ ରତ୍ନଗିରି ପାଇଁ। ରତ୍ନଗିରି କିଛି ଏଠି 8 କିଲୋମିଟର। ତ ରତ୍ନଗିରି ଆପଣଙ୍କ ପାଇଁ ପୁରା ଜାଗା ମିଳିବ ରହିବା ପାଇଁ। ଚାଲ ବର୍ତ୍ତମାନ ରତ୍ନଗିରି ଯିବା, ଦେଖିବା ଏଠି କ'ଣ ହେଉଛି। ରତ୍ନଗିରି ଜାଗା ମିଳିଗଲା ଭଲ କଥା, ନହେଲେ ଆଉ କିଛି ବାଟ ନାହିଁ, ଡାଇରେକ୍ଟ ଚଣ୍ଡିଖୋଲ, ଚଣ୍ଡିଖୋଲ ଘରକୁ। ଟ୍ରାଭେଲିଂରେ ଏମିତି ଅସୁବିଧା ତ ହୁଏ ଭାଇ, ଏତେ ବଡ଼ ଅସୁବିଧା ନୁହେଁ ଟ୍ରାଭେଲିଂ ଜାଗା। ମାନେ ଏତେ ବଡ଼ ଗୋଟେ ପୀଠସ୍ଥଳୀ, ଏତେ ବଡ଼ ଗୋଟେ ସ୍ଥଳୀ, ଏଠି ମାନେ ରହିବନି ଜାଗା କିଛି ରଖିବାକୁ। ଏଠି ଘରକୁ ଗଲା, ଗେଷ୍ଟ ହାଉସ୍ ଗଲା, ସେ କହୁଛନ୍ତି ସିକ୍ୟୁରିଟି ନାହିଁ, ଲାଇନ୍ ନାହିଁ, କିଛି ନାହିଁ। କ'ଣ ଏସବୁ ଭାଇ? ଚାଲ ବର୍ତ୍ତମାନ ରତ୍ନଗିରି, ରତ୍ନଗିରି ବାହାରେ ଦେଖିବା କ'ଣ ହେଉଛି। ରତ୍ନଗିରି ଆମେ ପହଞ୍ଚିବା। ଏଇ ବାଟରେ ତ କିଛି ଆମ ଏମିତି ଜିନିଷ ଦେଖିବାକୁ ମିଳିଛି। ଓ ଭାଇ, ଇନ୍ଦ୍ରଧନୁ। ତ ଏଇଠୁ ରହିଲା ରତ୍ନଗିରି ଆଉ କିଛି ମାନେ 5ରୁ 6 କିଲୋମିଟର। ତ ଆମେ ସେଠି ପହଞ୍ଚି ଦେଖିବା ଏଠି ଷ୍ଟେ କରିବାକୁ। ଉଦୟଗିରି ତ ହେଲାନି। ଚାଲ ବର୍ତ୍ତମାନ ରତ୍ନଗିରି ବାହାରିବା। ଲେଟ୍ କରି ସନ୍ଧ୍ୟା ହେଇ ଆସିଲାଣି, ପାଖାପାଖି 6ଟା, 6:30 ହେଲାଣି। ଦେଖିବା କ'ଣ ହେଉଛି, ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ଆମେ ଆସି ରତ୍ନଗିରି ତ ଯାଇପାରିଲୁନି, ବାଟ ଯାଇପାରିଥାନ୍ତୁ, କିଛି ନଥିଲା। ଆମେ ବାଟରେ କିଛି ଦେଖିପାରୁଥିବେ, କିଛି ଏଇଭଳି ସ୍ଥାନରେ ବହୁତ ସୁନ୍ଦର ହେଇଛି। ତ ଏଠି ଜଣେ ଆମକୁ ଜଣେ ଭାଇ ମିଳିଲେ, ସାର୍ କହିବାକୁ ଚଳିବ, ଭାଇ ନୁହନ୍ତି। ସେ ମାନେ ଟ୍ରାକିଂ ସବୁବେଳେ କରନ୍ତି, ସାଇକେଲିଂ ବି କରନ୍ତି, ସେ ବହୁତ କିଛି ଜାଣିଛନ୍ତି। ମୁଁ ଆପଣଙ୍କୁ କାଲି ସକାଳ ତାଙ୍କର ଇଣ୍ଟ୍ରୋଡକ୍ସନ୍ କରିବି, କାଲିର ଭିଡ଼ିଓ ସେ ଆସିବେ ଦେଖିବେ, ସେ ବହୁତ କିଛି ଜାଣିଛନ୍ତି। ଏଠି ଯେତିକି ସବୁ ଜିନିଷ, ପିଲାମାନେ ଖେଳନା ଫେଳନା ଏମିତି କିଛି ଏଠି ରହିଛି, ଆମର ସୁଇମିଂ ପାଇଁ ରହିଛି। ଏଠି ବହୁତ ଜିନିଷ ଅଛି। ରାତି ହେଲାଣି, ଆପଣଙ୍କୁ ଦେଖେଇ ହେବନି। ସକାଳେ ଏଠି ଏକ୍ସପ୍ଲୋର୍ କରି ଆପଣ ଭାରି ଦେଖିବେ କେତେ ସୁନ୍ଦର ହେଇଛି। ତ ସେ ଭାଇକି ଯାହା ମିଳିଛନ୍ତି, ସାର୍ କହିବାକୁ ଚଳିବ, ଭାଇ ବି ନୁହଁନି, ସାର୍ କିଛି ମିଳିଛନ୍ତି ଆମକୁ ଆଜି। ତାଙ୍କ ନମ୍ବର ମୁଁ ରଖିଛି। ଯେଉଁଠି ସାଇକେଲିଂ କରିବାକୁ ହେବ, ସେ ସାଇକେଲ ମାଷ୍ଟର ଅଛନ୍ତି, ବହୁତ ଆଡ଼େ ସେ ଭିଜିଟ୍ କରୁଛନ୍ତି। ସେ ଫାଷ୍ଟ ନାଭିରେ ଥିଲେ, ନାଭି ରୋଟେଟ୍ ହେଇକିନା ତା ବର୍ତ୍ତମାନ ଗାଁରେ ଅଛନ୍ତି। ବହୁତ ସାଇକେଲିଂ କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି। ତ ତାଙ୍କଠୁ ମୁଁ ନମ୍ବର ରଖିଛି, ଯୁଆଡ଼େ ସେ ଗଲେ ଏକ୍ସପ୍ଲୋର୍ କରିବାକୁ ଯିବେ ତ ଆମକୁ ସାଙ୍ଗରେ ସାଇକେଲିଂ କରି ଯେଉଁଠି ବାହାରିବେ। ସେ ଟ୍ରାକିଂ କରନ୍ତି, ଆହୁରି ବହୁତ କିଛି କରନ୍ତି କହୁଥିଲେ, ମୁଁ ମନ ନାହିଁ। ତ କାଲି ସକାଳେ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି, ତାଙ୍କୁ ସେ କ'ଣ କ'ଣ ସବୁ ଅଛି ଆପଣଙ୍କୁ ଦେଖେଇବି। ତ ଆପଣଙ୍କ ଭାଇମାନେ, ଯେହେତୁ ଯେଉଁମାନେ ଆମ ସାଇକେଲିଂର ମୋ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ତ ଆପଣ ତାଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ କାଲି ଦେବି ଆପଣଙ୍କୁ ସ୍କ୍ରିନ୍ରେ। ତ ଆପଣ କମ୍ପଲସରି ତାଙ୍କର ଟ୍ରାକିଂ କରି ତାଙ୍କର ସାଇକେଲିଂ କରି ଯିବେ ଯେ କେତେ ସୁବିଧା, ସେ ବହୁତ ଜାଣିଛନ୍ତି। ତ କାଲି ଆପଣ ତାଙ୍କର ଇଣ୍ଟ୍ରୋଡକ୍ସନ୍ କରିବି। ତ ଆଜି କିଛି ଆମେ ଏଇଭଳି ସ୍ଥାନରେ ଏଇଠି ଟେଣ୍ଟ ମାରିକି ରହିବୁ ଆଜି। ତ ବର୍ତ୍ତମାନ ଟେଣ୍ଟ ମାରିବା, ଟେଣ୍ଟ ମାରିକି ରହିବା, ଦେଖିବା ଆପଣଙ୍କୁ।
ତ ବର୍ତ୍ତମାନ ଆମର ଟେଣ୍ଟ ଲାଗିଯାଇଛି ଏଠାରେ। ଏମିତି କିଛି ଭିତରେ କିଛି ଏମିତି ରହିଛି। ତ ବୋର୍ଡ଼ ଏଠି ଅଛି ପୁରା। ଏଠି ବୋର୍ଡ଼ ଫୋର୍ଡ଼ ସିଷ୍ଟମ୍, CCTV ଏଠି ଲାଗିଛି। କିଛି ଟେନସନ୍ ନାହିଁ, ଆରାମସେ ଏଠି ରହିବୁ। ଟେଣ୍ଟ ଫେଣ୍ଟ ଲାଗିଯାଇଛି, ବହୁତ ଭଲ ଜାଗାରେ ଆମେ ଅଛୁ ଏଠି, ଦେଖେଇଥିଲି ଆପଣଙ୍କୁ। ତ ବର୍ତ୍ତମାନ ଆଜିର ରାଇଡ଼ ଏଇଠି ସରିଲା, କାଲି ପୁଣି ସେଟିଂ ହେବ। ତ ଆଜି ରହୁଛି ଏଇଠି। ଆପଣ ଯେଉଁମାନେ ଭିଡ଼ିଓ ପସନ୍ଦ ଆସିଥିବ, ଆପଣ ଯେଉଁମାନେ ଲାଇକ୍ କରିନାହାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଲାଇକ୍ କରିଦିଅନ୍ତୁ, ଜଲ୍ଦି ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କ ପାଇଁ ଏମିତି ଏମିତି ମୁଁ କିଛି ଭିଡ଼ିଓ ଆଣିବି। ଦେଖା ହେବ କାଲି। ସେଥିପାଇଁ ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।